ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭଳି ଆଉ ଏକ ଯୋଜନା, ଯାହାକୁ ଆରମ୍ଭ କରିଛନ୍ତି ମହାରାଷ୍ଟ୍ର ସରକାର। ଏହି ଯୋଜନା ଅଧୀନରେ ପିଏମ୍ କିଷାନ ପରି ଗୋଟିଏ ବର୍ଷରେ ରାଜ୍ୟର କୃଷକମାନଙ୍କୁ ଦିଆଯିବ 6000 ଟଙ୍କା, ଯାହାଦ୍ୱାରା ରାଜ୍ୟର 1 କୋଟିରୁ ଅଧିକ ଚାଷୀ ସିଧାସଳଖ ଭାବରେ ଉପକୃତ ହୋଇପାରିବେ। ତେବେ ବିଧାନସଭାରେ ବଜେଟ୍ 2023 ଉପସ୍ଥାପନ କରିବା ବେଳେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏହି ଘୋଷଣା କରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରି ନମୋ ଶେତକାରୀ ମହାସମ୍ମାନ ଯୋଜନା ବିଷୟରେ ମନ୍ତବ୍ୟ ପ୍ରଦାନ କରିଥିଲେ। ଡେପୁଟି ସିଏମ୍ କହିଛନ୍ତି ଯେ ଏହି ଯୋଜନା ଅଧୀନରେ ରାଜ୍ୟର ପ୍ରତ୍ୟେକ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପାଉଥିବା 6000 ଟଙ୍କା ବ୍ୟତୀତ ବାର୍ଷିକ ଆହୁରି 6000 ଟଙ୍କା ଅଧିକ ପାଇବେ, ଯାହାଦ୍ୱାରା 1 କୋଟି 15 ଲକ୍ଷ ଚାଷୀ ପରିବାର ଉପକୃତ ହେବେ ଏବଂ ଏଥିପାଇଁ ସରକାରଙ୍କ ଉପରେ 6900 କୋଟି ଟଙ୍କା ଅତିରିକ୍ତ ବୋଝ ପଡ଼ିବ। ଏଥିସହିତ ଡେପୁଟି ସିଏମ୍ ଆହୁରି ମଧ୍ୟ କହିଛନ୍ତି ଯେ ଚାଷୀ ଭାଇମାନେ ବର୍ତ୍ତମାନ ମାତ୍ର 1 ଟଙ୍କାରେ ଫସଲ ବୀମା ପାଇପାରିବେ, ଯେଉଁଥିପାଇଁ ଫସଲ ବୀମା ଯୋଜନା ଘୋଷଣା କରାଯାଇଛି, ଯାହାଦ୍ୱାରା ସରକାରଙ୍କ ଉପରେ 3312 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ପୂର୍ବ ଫସଲ ବୀମା ଯୋଜନାରେ କୃଷକମାନଙ୍କୁ ଫସଲ ବୀମା ପ୍ରିମିୟମର 2% ଦେବାକୁ ପଡ଼ିବ। ହେଲେ ବର୍ତ୍ତମାନ ଚାଷୀଙ୍କୁ ଗୋଟିଏ ପଇସା ଦେବାକୁ ପଡ଼ିବ ନାହିଁ, କାରଣ ପ୍ରିମିୟମ ରାଶି ସରକାର ପ୍ରଦାନ କରିବେ। ତେବେ ଫଡନାଭିସ୍ କହିଛନ୍ତି ଯେ ସ୍ୱାସ୍ଥ୍ୟ ବୀମା ଯୋଜନା ମହାତ୍ମା ଫୁଲେ ଜନ ଆରୋଗ୍ୟ ଯୋଜନାର ପରିସର ବୃଦ୍ଧି କରାଯାଇଛି, ଯାହା ହୋଇଛି ଏବେ 5 ଲକ୍ଷ ଟଙ୍କା। Bureau report, Kalinga Today Live.